ସୁପ୍ରଭାତ ପିଲାମାନେ। ପିଲାମାନେ, କେମିତି ଅଛ? ଭଲରେ ଅଛ? ମୁଁ ବହୁତ ଭଲରେ ଅଛି। କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ୍ କରିବା, ସାହିତ୍ୟର କାଳାଂଶ 44। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ନେବା। ସମସ୍ତେ ଠିଆ ହେଇଯାଅ, ହାତ ଯୋଡ଼ିଦେବା, ଗୋଡ଼ ଯୋଡ଼ିଦେବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। ଏକ, ଦୁଇ। କେମିତି ତାଳି ମାରିଲ? କିଏ ହସିଦେଲ, ହସିଦେଲ, ହସିଦେଲ। କିଏ କାନ୍ଦିଲା, କାନ୍ଦିଲ। ଖାଇଦିଅ ଟିକେ, ପାଣି ପିଇଦିଅ, ଶୋଇପଡ଼ିଲ ଟିକେ, ସବୁ ଟିକେ ଅଳସ ମାରିଦେଲ, ଟିକେ ବସି ପଡ଼, ଠିଆ ହେଲ, ନିଜ ଜାଗାରେ ଟିକେ ଦୌଡ଼ିଲ, ଦି ହାତ ଅଣ୍ଟା ଦେଇକି ଡେଇଁଲ ଜୋର ଜୋର କରି। ନା ପିଲେ, ଏଥର ଟିକେ ଗୀତ ବୋଲିବା। ଆଗରୁ ସବୁ ଗୀତ ବୋଲା ହେଇଛି, ଆଜି ଆଉ ଟିକେ ଅଭ୍ୟାସ କରିବା। ଅକଲ ମକଲ ଟକଲ ଟିଆଁ, ଅକଲ ମକଲ ଟକଲ ଟିଆଁ, ଅକଲ ମକଲ ଟକଲ ଟିଆଁ, ଡାଳେ ଡାଳେ ଫୁଟେ ଫୁଲ ବଢିଆ, ଡାଳେ ଡାଳେ ଫୁଟେ ଫୁଲ ବଢିଆ, ରଙ୍ଗ ବେରଙ୍ଗର ଫୁଲ ଫୁଟିଲେ, ରଙ୍ଗ ବେରଙ୍ଗର ଫୁଲ ଫୁଟିଲେ, ତା ବାସ ଛୁଟେଇ ଚଉଦିଗରେ, ତା ବାସ ଛୁଟେଇ ଚଉଦିଗରେ। ଅକଲ ମକଲ ଟକଲ ଟିଆଁ, ଅକଲ ମକଲ ଟକଲ ଟିଆଁ, ଫୁଲରୁ ବାହାରେ ଫଳଟି ନୂଆ, ଫୁଲରୁ ବାହାରେ ଫଳଟି ନୂଆ, ସେ ଫଳକୁ ଖାଇ, ସେ ଫଳକୁ ଖାଇ ସଭିଏଁ ଖୁସି, ସେ ଫଳକୁ ଖାଇ ସଭିଏଁ ଖୁସି, ଖୁସିରେ ସଭିଏଁ ଦିଅନ୍ତି ହସି, ଖୁସିରେ ସଭିଏଁ ଦିଅନ୍ତି ହସି। ଆଉ ଗୋଟେ ଗୀତ ବୋଲିବା, ଆସ ଖେଳିବା ଖେଳ। ପିଲେ, ତମେ କାହା ସହିତ ସବୁ ଖେଳ? ସାଙ୍ଗମାନଙ୍କ ସହିତ ସାଙ୍ଗ ହେଇ ସବୁ ଖେଳ ନାହିଁ? ବିଭିନ୍ନ ପ୍ରକାର ସାଙ୍ଗ ଖେଳ ସବୁ ଅଛି, ସବୁ ଖେଳ। ଆଉ ମନ ଖୁସିରେ ଯୋଉ ଖେଳି ସାରି କଣ କର? ତାଳି ମାର, ହସ ହେଲା। ତାହେଲେ ସେଇ ବିଷୟରେ ଗୀତ ବୋଲିବା। ଆସରେ ଆସ ସାଙ୍ଗସାଥି, ଖେଳିବା ଆମେ ଖେଳ, ଆସରେ ଆସ ସାଙ୍ଗସାଥି, ଖେଳିବା ଆମେ ଖେଳ, ଅଛରେ ଆମେ ଯେତକ ପିଲା ହୋଇବା ଏଠି ମେଳ, ଅଛରେ ଆମେ ଯେତେକ ପିଲା ହୋଇବା ଏଠି ମେଳ, ନାଚିବା ଆମେ ଥେଇକି ଥେଇ ଧରି ହାତକୁ ହାତ, ନାଚିବା ଆମେ ଥେଇକି ଥେଇ ଧରି ହାତକୁ ହାତ, ମନ ଖୁସିରେ ମାରିବା ତାଳି, ଗାଇବା ଆମେ ଗୀତ, ମନ ଖୁସିରେ ମାରିବା ତାଳି, ଗାଇବା ଗୀତ। ପିଲେ, ଏଥିରେ ସମସ୍ତେ ଟିକେ ବସି ପଡ଼। ବସିଗଲ? ମୁଁ ତମକୁ ଗପ କହୁଛି, ଟିକେ ମନେ ରଖ। ଗପଟିର ନାଁ ହେଲା ଧନ୍ୟ କହିବ ଦେଶ ପ୍ରେମ। ପିଲେ ଦେଖ, ହକି ଯାଦୁକର ଧ୍ୟାନଚାନ୍ଦ, ସେ କଣ ବହୁତ ଭଲ ଖେଳ ଖେଳୁଥିଲେ। ତାଙ୍କ ଖେଳରେ କଣ ହେଲେ, ଖୁସି ହୋଇ ହିଟଲର ତାଙ୍କୁ ଜର୍ମାନ ଖେଳରେ ସାମିଲ ହେବେ ଆଉ ତାକୁ ଖେଳର ଅଧିନାୟକ କରିଦେବେ ବୋଲି କହିଲେ। ଅଧିନାୟକ ଯେ ଖେଳର ଲିଡର କରିବେ, କିନ୍ତୁ ଧ୍ୟାନଚାନ୍ଦ ମନା କଲେ, କହିଲେ ମୁଁ ନିଜ ଦେଶରେ ସାମାନ୍ୟ ଖେଳାଳି ହେଇକି ରହିବାକୁ ଚାହେଁ, କିନ୍ତୁ ଅନ୍ୟ ଦେଶରେ ଅଧିନାୟକ ହେଲେ ମୋତେ ନା ଖୁସି ନା ସନ୍ତୋଷ ମିଳିବ। ଏକଥା ଶୁଣି କଣ କଲେ ହିଟଲର? ପୁରା ଚୁପ୍ ହେଇଗଲେ। ଧ୍ୟାନଚାନ୍ଦଙ୍କର ଏଇ ଦେଶଭକ୍ତି ଯୋଗୁଁ ସେ ଏତେ ବଡ଼ ମାନେ ପଦବୀକୁ ମନା କରିଦେଲେ। କିନ୍ତୁ ଆମ ଦେଶରେ କଣ ହେଇଛନ୍ତି, ବହୁତ ପାଠ ପଢ଼ିକି ଡକ୍ଟର, ଇଞ୍ଜିନିୟର ସବୁ କ'ଣ ଏଠି ଅଳ୍ପ ପଇସା ହେଲେ ଅଧିକ ଟଙ୍କା ଉପାର୍ଜନ ପାଇଁ କ'ଣ କରୁଛନ୍ତି? ବାହାର ଦେଶକୁ ପଳେଇ ଯାଉଛନ୍ତି ପଇସା ପାଇଁ। କିନ୍ତୁ ଧ୍ୟାନଚାନ୍ଦ ଚାହିଁଥିଲେ ସେ ଅଧିକା ପଦବୀ ପାଇଥାନ୍ତେ, କିନ୍ତୁ ସେ ମନା କରିଦେଲେ। ନିଜ ପିଲେ, ତମେ ଏଥିରୁ କ'ଣ ଶିଖିଲ ନା, ନିଜ ଦେଶରେ ଯାହା ହବ ପଛେ ନିଜ ଦେଶରେ ଅଧିକା ଟଙ୍କା ଉପାର୍ଜନ ପାଇଁ ଅଲଗା ଦେଶକୁ ଯିବା ଠିକ୍ ନୁହେଁ। ଯାହା ନିଜ ଦେଶର ଯାହା କରିବ, ତମ ନିଜ ଦେଶର ଗୌରବ ଆଣିବ। ପିଲା ତୁମେ ବଡ଼ ହେଲେ, ବଡ଼ ମଣିଷ ହେଲେ ନିଜ ଦେଶ ପାଇଁ କାମ କରି ଏମିତି ଧ୍ୟାନଚାନ୍ଦ ଯେମିତି ନାଁ ରଖିଥିଲେ ସେମିତି ନାଁ ରଖିବ। ପିଲେ, ସମସ୍ତେ ତ ଟିକେ CW ଖାତା ଆଉ ପେନସିଲ ବାହାର କର। ପିଲେ, ଆର କ୍ଲାସରେ ଆମେ କୋଉ ଅକ୍ଷର ଶିଖିଲେ? କାହିଁକି ଭ ଅକ୍ଷର ଶିଖିଲେ, ନାଇଁ କି? ଆଜି ଆମେ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ରୁ। ରୁ ଦେଖ, ଏମିତି ଲେଖ। ଲେଖିଲ? ତା ପାଖରେ ଲେଖ, ପାଖରେ ରୁ। ଡାକି ଡାକି ଏମିତି ରୁ ରୁ ଡାକି ଡାକି ଲେଖ। ଲେଖିଲ? ରୁ ରୁ ରୁ। ସୁନ୍ଦର ସୁନ୍ଦର କରି ଅକ୍ଷର କରି ରୁ ରୁ ଡାକି ଡାକି ଲେଖ। CW ଖାତାରେ ପୁରା ଫୁଲ କରିଦିଅ ରୁ। ରୁ ପୁରା ଫୁଲ କରି ଲେଖିଦିଅ। ଫୁଲ କରି ସୁନ୍ଦର ସୁନ୍ଦର କରି ଲେଖିଦିଅ। ଲେଖିଲ? ଏଚ ଖାତା କାଢ। ଏଚ ଖାତାରେ ଗୋଟେ ରୁ ଲେଖିଦିଅ।
ଲେଖିଲ? ତ ମାଙ୍କ ପାଖରେ ବସି ରୁ ରୁ ଡାକି ଡାକିକା ପୁରା ଗୋଟେ ଫାଳ ଫୁଲ କରି ଲେଖିଦବ। ଦେଖ, ବହି ପାଠ। ସାହିତ୍ୟ ବହିର ପୃଷ୍ଠା 41 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ସାହିତ୍ୟ ବହି ବାହାର କରିବା। ଏଇ ଯୋଉ ଦେଇଛି, ରୁ ଦେଇଛି, ଏମିତି ଯେମିତି ଶୂନ ଦେଇଛି, ତାପରେ ଯୋଉ ଘର ଲେଖିଛି ରୁ ଲେଖିବ। ଏଇ ଯୋଉ ମଡା ଗୁଣ୍ଡା ଦେଇଛି, ରୁ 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 ଏମିତି ସବୁ ମଡେଇବ ଦି ଧାଡି। 1 ନମ୍ବର ରୁ ରୁ ଡାକି ଡାକିକା ଲେଖିବ ଦି ଧାଡି। ରୁ ଅକ୍ଷର ଥିବା ପଦଟିରେ ଗୋଲ ବୁଲାଅ। ଯୋଉଟା ରୁ ଅକ୍ଷର ଥିବ ସେଇ ପଦରେ ଗୋଟେ ଦେଖି ଦେଇଛି, ସେଇଭଳିଆ ଗୋଲ ବୁଲେଇବ। ଆଉ 3 ନମ୍ବର ଦେଖିଛି, ରୁ ଅକ୍ଷର ଥିବା ପଦଟି ଛବି ଭିତରେ ଲେଖିବ। ରୁ ଅକ୍ଷର ଏଇ ଯୋଉ ଛବି ଦେଇଛି, ଯେମିତି ଦେଇଛି, ଆରି ଭିତରେ ରୁ ଅକ୍ଷର ଥିବା ପଦଟି ଲେଖିବ। ପିଲେ, ଆର କ୍ଲାସରେ ତମକୁ ଭ ଅକ୍ଷରର ଶବ୍ଦ କହିଥିଲା। ଭରେ ଭଜନ, ଭରେ ଭବନ, ଭରେ ଭକତ କୁହାଯାଇଥିଲା। ଦେଖ, ଆଜି ରୁ ଅକ୍ଷର ଶବ୍ଦ କହୁଛି, ମୋ ସହିତ କୁହ ଆଉ କହିକି ମନେ ରଖ। ରୁରେ ଋଣ, ରୁରେ ଋଣ, ରୁରେ ଋଷଭ, ରୁରେ ଋଷଭ, ରୁରେ ବୃକ୍ଷ, ରୁରେ ବୃକ୍ଷ। ପିଲେ, ମୋ ସହିତ ଏ କଥାଟି କୁହ ଆଉ ମନେ ରଖ। ଋଣ ନକର ଋଷଭ ବର, ଋଣ ନକର ଋଷଭ। ପିଲେ, ଆଜି ତାହେଲେ କୋଉ ଅକ୍ଷର ଶିଖିଲେ? ରୁ ଅକ୍ଷର ଶିଖିଲେ। ରୁ ଅକ୍ଷର ଶିଖିଲେ, ଗୋଟେ ଖାତାରେ ଗୋଟେ ଫାଳ ଫୁଲ କଲା। ଏଇ ସବୁ ଖାତାରେ ରୁ ଅକ୍ଷର ଗୋଟେ ଫାଳ ଡାକି ଡାକିକା ମାଙ୍କ ପାଖରେ ଅଭ୍ୟାସ କରିବ। ସାହିତ୍ୟ ବହିର ପୃଷ୍ଠା 41 ଅଭ୍ୟାସ କରିବ। ଦେଖ, ବହିରେ ଯୋଉ ପାଠ କରିବ, 1 ନମ୍ବର, 2 ନମ୍ବର, 3 ନମ୍ବର ସବୁ ଯାକ ପାଠ କରିବ, ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖିବ। ଆଉ ରୁର ସବୁ ଶବ୍ଦ ସବୁ ମୁଁ ଯୋଉ କହିଲି, ତାକୁ ସବୁ ମନେ ରଖିବ। ପିଲେ ଦେଖ, ଏଇ ସବୁ ଅକ୍ଷର ଶବ୍ଦ ସବୁ ଦେଇଛି ବହିରେ। ଦେଖ, ଏଇ ସବୁ ଶବ୍ଦ ସବୁ ଦେଇନି। ଏ ଦେଖ, ଆର କ୍ଲାସ ପଢିଥିଲି ଘରେ ଶବ୍ଦ, ରୁ ଅକ୍ଷର, ଏ ଶବ୍ଦ ସବୁ ଅଭ୍ୟାସ କରିବ। ଘରେ ମାଙ୍କ ପାଖରେ ଏସବୁ ଅଭ୍ୟାସ କରିବ। ଦେଖ, ମୁଁ ଗୋଟେ ଗୋଟେ ଶବ୍ଦ ତମକୁ ସବୁ ଯୋଉ ଅକ୍ଷର ସବୁ ତାର ଶବ୍ଦ ସବୁ ଲେଖୁଛି ଗୋଟେ ଗୋଟେ। ଦେଖ, ସେଇଟା ଗୋଟେ କଥା ବାହାରିଲା, ସେଇ ଶବ୍ଦ ଦେଖିଆ ଲେଖିଲା। ଏଠି ଯାହା ଲେଖୁଛି, ଭରେ ଲେଖିଥିଲି। ଦେଖ, ଭରେ ଭ ଭ ନ ଭରେ। ଆଜି ଦେଖ, ରୁରେ ଶବ୍ଦ ଲେଖୁଛି। କଥା ଲେଖିଲା, ରୁରେ ସେମିତି ଶବ୍ଦ ଦେଖ ଲେଖିଛି, ରୁ ସ ଭ। ଦେଖ, ସିଡବ୍ଲ୍ୟୁ ଖାତାରେ ଏ ଶବ୍ଦ ଲେଖିଲା। ତାହେଲେ ଦେଖ, ତିନୋଟି ତିନୋଟି ଶବ୍ଦ ହେଇଛି। ମୁଁ ତମକୁ ଗୋଟେ ଗୋଟେ ଶବ୍ଦ ଅଭ୍ୟାସ କରୁଛି। ଏମିତି ପ୍ରତିଦିନ ଏଥିରେ ଗୋଟେ ଗୋଟେ ଶବ୍ଦ ଲେଖିବ। ଶବ୍ଦ ଲେଖିଲେ ତମର ଯୋଉ ସବୁ ଅଭ୍ୟାସ ହେଇଯିବ, ହେଲା। ସବୁ ଅକ୍ଷର ଶିଖିଲଣି ପ୍ରାୟ, ସବୁ ଶବ୍ଦ ଲେଖିବ। ଦେଖ, ଭରେ ଲେଖିଲ ଭ ବ ନ, ରୁରେ ରୁ ସ ଭ। ଲେଖିବ ଆଉ ଚିହ୍ନି ଚିହ୍ନି ପଢିବ। ହେଲେ ଶବ୍ଦ ଯୋଉ ସବୁ ଲେଖା ହେଇଛି ବହିରେ, ଆକୁ ସବୁ ଚିହ୍ନି ଚିହ୍ନିକି ପଢିବ। ପିଲେ, ଯୋଉ ଗୀତ ତମକୁ ଶିଖେଇଲି, ଦିଟା ଗୀତ ଆଉ ସେ ଯୋଉ ଗପଟି ଧନ୍ୟ କହିବ ଦେଶପ୍ରେମୀକୁ ଧ୍ୟାନଚାନ୍ଦଙ୍କ ବିଷୟରେ, ସେଇ ଗପଟି ସବୁ ମାଙ୍କୁ କହିବ। ସେ ଗପ ସବୁ ମନେ ରଖିବ ଆଉ ଖାତାରେ ବହିରେ ସୁନ୍ଦର ସୁନ୍ଦର କରି ଅକ୍ଷର ଲେଖିବ, ଭଲ ପେନସିଲ ବ୍ୟବହାର କରିବ। ତମ ସବୁ ସୁନା ପିଲା ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।